କଣ୍ଟାବାଞ୍ଜିରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। କହିଛନ୍ତି, ନିର୍ବାଚନ ଦିନ କଣ୍ଟାବାଞ୍ଜିରେ ରେକର୍ଡ ଭାଙ୍ଗିବ। ନିର୍ବାଚନ ଆସିଲେ ଟୁରିଷ୍ଟ ପରି ନେତା ଆସନ୍ତି। ଛତିଶଗଡ଼ରୁ ନେତା ଆସି ମିଛ କହୁଛନ୍ତି, ଅପପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ କଣ୍ଟାବାଞ୍ଜିର ବିକାଶ ଅଛି। 15 ବର୍ଷର ପାଇବା ଜିନିଷ 15 ଦିନରେ ପାଇବେ। କଣ୍ଟାବାଞ୍ଜିକୁ ଏକ ନମ୍ବର କରିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଆପଣଙ୍କ ଆଶୀର୍ବାଦରେ ପୁଣି ନବୀନ ମୁଖ୍ୟମନ୍ତ୍ରୀ ହେବେ। 2014ରେ ବିଜେପି ଆସିଲେ ଦରଦାମ କମିବ ବୋଲି କୁହାଯାଇଥିଲା। ତେଲ, ଏଲପିଜି ଗ୍ୟାସ୍ ଦର କମିବ ବୋଲି କହିଥିଲେ, ହେଲେ କମିଲା ନାହିଁ। କଣ୍ଟାବାଞ୍ଜିରୁ ସ୍ୱର ଉଠିବ, ସାରା ଓଡ଼ିଶାରେ ବାଜିବ। ବିଜେପି ରାଷ୍ଟ୍ରୀୟ ସଭାପତି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା କଥା କହୁଛନ୍ତି, ହେଲେ ନବୀନଙ୍କ ପରି ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ କେଉଁଠି ପାଇବେନି। କେନ୍ଦ୍ରମନ୍ତ୍ରୀମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରଚାର କରୁଛନ୍ତି।
ଆମର ବିଜେପି ଦଳର ରାଷ୍ଟ୍ରୀୟ ପ୍ରେସିଡେଣ୍ଟ, ନ୍ୟାସନାଲ ପ୍ରେସିଡେଣ୍ଟ ତାଙ୍କ ଭାଷଣରେ କହିଛନ୍ତି, ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଆମେ ଦବୁ। ନବୀନ ବାବୁଙ୍କର ସ୍ୱଚ୍ଛତା ନାହିଁ, ଆମେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଦବୁ। ଏଥିରୁ ହାସ୍ୟାସ୍ପଦ କଥା କ'ଣ ହେଇପାରିବେ? ଯଦି ନବୀନ ବାବୁ ସ୍ୱଚ୍ଛ ନାହିଁ, ତାହେଲେ ସ୍ୱଚ୍ଛତାର ଅର୍ଥ ସେ ଜାଣିନାହାନ୍ତି। ସେ ଚେଷ୍ଟା କରୁଛନ୍ତି ସୂର୍ଯ୍ୟକୁ କ୍ୟାଣ୍ଡେଲ ଲାଇଟ୍ ଦେଖେଇବା ପାଇଁ, ଟର୍ଚ୍ଚ ଲାଇଟ୍ ଦେଖେଇବା ପାଇଁ ସୂର୍ଯ୍ୟକୁ। ସାର୍, ନବୀନ ବାବୁ ସୂର୍ଯ୍ୟ ଭଳିଆ ସ୍ୱଚ୍ଛତାରେ ଏମାନେ କୋଉଠି କାହାର ସ୍ୱଚ୍ଛତା ଅଛି? ତାଙ୍କର କ୍ୟାଣ୍ଡିଡେଟ୍ ବହୁତ ଲୋକଙ୍କର କ୍ରିମିନାଲ କେସ୍ ଅଛି, କୋଉଠି ଚାର୍ଜସିଟ୍ ହେଇଛନ୍ତି, କିଏ ବେଲରେ ଅଛନ୍ତି, କିଏ କନଭିକ୍ସନ ହେଇକି ତାପରେ ଷ୍ଟେରେ ଅଛନ୍ତି। ଏମିତି ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିକି ନବୀନ ବାବୁକୁ ସ୍ୱଚ୍ଛତା ଏମାନେ ଶିଖେଇବେ? ନବୀନ ବାବୁକୁ, ନବୀନ ପଟ୍ଟନାୟକ ସ୍ୱଚ୍ଛତା ଶିଖେଇବେ?
I'm proud of India. I'm proud.